ତ ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଗଲାଣି ପରିବା ସହିତ। ତ ବଢ଼ିଆ ପ୍ୟାରା ଲୁକ୍ଟା ଦେଖା। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ଟା, ଏଟା ରାଇତା ତିଆରି ହେଇଯାଇଛି। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ତ ଆଜି ମଣ୍ଡେ ଥିଲା, ତ କି ଆମ କ'ଣ କେମିତି ଗୋଟେ ବିରିୟାନୀ ଗୋଟେ ବନା ହେଉଛି, ଭେଜ୍ ବିରିୟାନୀ। ତ ଆପଣଙ୍କୁ କେମିତି କ'ଣ ଦେଖାଉଛି, କେମିତି କ'ଣ ଭେଜ୍ ବିରିୟାନୀଟା ଆଜି ହେଇଥିଲା। ଆପଣଙ୍କୁ ସର୍ଟ ଆଣ୍ଡ ସିମ୍ପଲ୍ରେ ଦେଖେଇଦେବି ବିରିୟାନୀ, କାରଣ ଲମ୍ବା ବ୍ଲଗ୍ଟା ହେଇଯିବ, ଆପଣଙ୍କୁ ବି ବୋରିଂ ଲାଗିବ ବ୍ଲଗ୍ଟା। ତ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଉଛି। ତ ଦେଖିପାରୁଥିବେ ବିରିୟାନୀ, ଭେଜ୍ ବିରିୟାନୀ ପାଇଁ ଦେଖିପାରୁଥିବେ ମୁଁ କୋବି, ଆଳୁ, ଗାଜର, ବିନ୍ସ, ପନିର ନେଇଯାଇଛି। ଦେଖିପାରୁଥିବେ, ସବୁ ଫ୍ରାଏ କରି ନେଇଛି। ଏପଟେ ଦେଖିପାରୁଥିବେ ପିଆଜ ଛଣା କରିକିରି ପୁରା ଯେମିତି ପୁରା ବାରିକ ଆକାରରେ ପିଆଜ କଟା ହେଇକିରି ଛଣା ହେଇଛି। ଏପଟେ ଧନିଆ ପତ୍ର, ବିରିୟାନୀ ମସଲା। ଏପଟେ ଦେଖିପାରୁଥିବେ ଷ୍ଟିମ୍ ରାଇସ୍ ରେଡ଼ି ହେଇଗଲାଣି, ଇଣ୍ଡିଆ ଗେଟ୍ର ନେଇଛି ରାଇସ୍। ଏପଟେ ମସଲା କଷା ଚାଲିଛି। ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାରା ଲୁକ୍ ଆସୁଛି। ତ ଆପଣଙ୍କୁ ଫାଇନାଲ୍ ଆଉଟପୁଟ୍ ଦେଖାଉଛି କେମିତି କ'ଣ ବିରିୟାନୀ, ଭେଜ୍ ବିରିୟାନୀ ହେଉଛି, ଆଉ ଆପଣଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ଆସିଲା। ଆପଣମାନେ ଏହା ତିଆରି କରିପାରିବେ, ତିଆରି କରିବେ, ଖାଇପାରିବେ। ତ ଦେଖିପାରୁଥିବେ ମସଲା ହେଇ ଆସିଲାଣି। ଯେଉଁ ପରିବା ଗୁଡ଼ାକ ଛଣା ହେଇଥିଲା, ଫ୍ରାଏ କରାହେଇଥିଲା, ସେ ପରିବା ଗୁଡ଼ାକ ଏବେ ମିକ୍ସ କରାହେବ। ଦେଖିପାରୁଥିବେ ସବୁ ପରିବା ଗୁଡ଼ାକ ଏକା ଏକା ସାଙ୍ଗେ ସବୁ ମିକ୍ସ କରିଦେବେ। ୟାକୁ ଭଲ ଭାବେ ଘାଣ୍ଟିକି ମସଲା ରେଡ଼ି କରିନେବେ। ତ ଦେଖିପାରୁଥିବେ ମସଲାଟା ପୁରା ରେଡ଼ି ହେଇଗଲାଣି ପରିବା ସହିତ। ତ ବଢ଼ିଆ ପ୍ୟାରା ଲୁକ୍ଟା ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଭାତ, ଯେଉଁ ପରିବା ଏସବୁ ଗୁଡ଼ାକ ଷ୍ଟିମ୍ କରିବା ପ୍ରୋସେସ୍ ଆପଣଙ୍କୁ ଦେଖାଉଛି ଆଗକୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ ଜରୁର କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆପଣଙ୍କୁ ଏମିତି ମଜାଦାର ବ୍ଲଗ୍ ଆଉ ବଢ଼ିଆ ଦେଖେଇବୁ। ତ ଆମର ପଛର ବ୍ଲଗ୍ଟା ଆପଣମାନେ ଦେଖିଥିଲେ, ଯେଉଁଟାକି ଆମର ଚ୍ୟାଲେଞ୍ଜିଂ ଭିଡ଼ିଓଟା ଥିଲା, କେତେ କ'ଣ ବଢ଼ିଆ ଥିଲା ଆପଣମାନେ ଜଣାଇବେ ଜରୁର। ତ ଏଇଟା ହେଇ ଆସିଲାଣି, ଚାଲନ୍ତୁ ଆପଣ ଆଗ ଷ୍ଟେପ୍ ଦେଖାଉଛି ମୁଁ। ତ ଦେଖିପାରୁଥିବେ ଯେମିତିକି ମସଲା ରେଡ଼ି ହେଇଯାଇଥିଲା। ତ ଏବେ ଆମେ ସବୁ ଯେଉଁ ମସଲା ରେଡ଼ି ହେଇଯାଇଥିଲା, ସବୁକୁ ଏବେ ଲେୟାର ଲେୟାର କରି ଷ୍ଟିମ୍ କରିବା ପାଇଁ ଇଏ କରିବା। ଫାଷ୍ଟ ମୁଁ ଗୋଟେ ଡିସ୍କ ନେଇଗଲି, ସେଠିରେ କିଛି ତେଲ ନେଇଗଲି, କାରଣ ଯେତେବେଳେ ଆମେ ବିରିୟାନୀକୁ ଷ୍ଟିମ୍ କରିବା, ନହେଲେ ଲାଗିଯିବ ଭାତ ଗୁଡ଼ାକ ଇଏ ଗୁଡ଼ାକ, ସେଥିପାଇଁ କିଛି ତେଲ ନେଇଗଲି। ଆପଣ ଯଦି ଚାହିଁବେ ଘିଅ ନେଇପାରିବେ, ଗୁଆ ଘିଅ ୟୁଜ୍ କଲେ ଆଉ ଟିକେ ଭଲ ସେଣ୍ଟ ଆସେ। ତ ଦେଖିପାରୁଥିବେ ମୁଁ ଫାଷ୍ଟ ଯେଉଁ ଇଣ୍ଡିଆ ଗେଟ୍ର ଚାଉଳ ନେଇଥିଲି ଷ୍ଟିମ୍ କରିବା ପାଇଁ, ସେ ଚାଉଳ ମୁଁ ଫାଷ୍ଟ ଗୋଟେ ଲେୟାର ପକାଇଦେଲି ଡିସ୍କ ଉପରେ। ତାପରେ ଏଇ କିଛି ଚାଉଳକୁ ମୁଁ କଲର୍ କରିଥିଲି, ଯେଉଁ ଖାଇବା କଲର୍, ରେଡ଼୍ କଲର୍ କରିଥିଲି। ତ ଆଉ କିଛି ଚାଉଳ ମୁଁ ୟେଲୋ କଲର୍ କରିଥିଲି, କାରଣ ବିରିୟାନୀରେ କଲରଫୁଲ୍ ଦେଖାଗଲେ ଟିକେ ବେଶୀ ମଜାଦାର ଲାଗେ। ତ ଏମିତି ଆପଣ ଗୋଟେ ଗୋଟେ ଲେୟାର କରି ଆପଣ ଯେମିତି ଭିଡ଼ିଓରେ ଦେଖାଯାଉଛି ସେମିତି କରିବେ। ତ ତାପରେ ମୁଁ ଯେଉଁ ଛଣା ପିଆଜ କିଛି କରିଥିଲି, ଯେଉଁ ବାରିକ କାଟିକିରି, ତ ତାପରେ ମୁଁ ପିଆଜ ପକାଇଲି, ଦେଖିପାରୁଥିବେ ବିରିୟାନୀରେ। ତାପରେ ଯେଉଁ ମସଲା ମୁଁ ରେଡ଼ି କରିଥିଲି, ଦେଖିପାରୁଥିବେ ଯେଉଁ କୋବି, ବିନ୍ସ, ଆଳୁ, ପନିର ଦେଇକରି ଯେଉଁ ମସଲା ରେଡ଼ି କରିଥିଲି, ସେଇ ମସଲାକୁ ଏବେ ଗୋଟେ ଲେୟାର ପକାଇବେ। ଏଇଟା ଯେତେବେଳେ ଏଗୁଡ଼ାକ ସବୁ ଭଲସେ ଗୋଟେ ଗୋଟେ ଲେୟାର ଲେୟାର ଆକାରରେ ପକାଇବେ ଆଉ ଷ୍ଟିମ୍ କରିବେ, ବିରିୟାନୀର ସେତେ ଆଉ ମହକ ବଢ଼ିବ ଆଉ ଖୁସବୁ ଆଉ ବଢ଼ିଆ ଦେବ। ତ ଏମିତି ଲେୟାର ଲେୟାର କରିକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ପୁରା ଭିଡ଼ିଓକୁ ଫଲୋ କରନ୍ତୁ। ତାପରେ ଏପଟେ ଦେଖିପାରୁଥିବେ ଧନିଆ ପତ୍ର, କିଛି ଧନିଆ ପତ୍ର ମୁଁ ଆଡ଼୍ କରିଦେଲି। ଆଉ ଲାଷ୍ଟକୁ ବିରିୟାନୀ ମସଲା। ଆପଣମାନେ ଯଦି ଚାହିଁବେ ଗୋଲାପ ଜଲ ୟୁଜ୍ କରିପାରିବେ। ମୋ ପାଖରେ ଏବେ କରେଣ୍ଟଲି ଗୋଲାପ ଜଲ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନଥିଲି। ତ ସେଇ ପ୍ରୋସେସ୍ ଗୁଡ଼ାକ ଆପଣଙ୍କୁ ପୁଣି ଦୁବାରା କରିବାର ଅଛି, ଯେତେ ଯାଏ ଆପଣଙ୍କୁ ଲେୟାର ବନେଇବାର ଅଛି। ମୋତେ 2-3 ଲେୟାର ବନେଇବାର ଥିଲା, ତ ମୁଁ ପୁଣି ଭାତ ନେଇଗଲି, ପୁଣି ମସଲା ନେଇକରି, ପୁଣି ପିଆଜ ଦେଇକରି ପୁଣି ସେମ୍ ପ୍ରୋସେସ୍କୁ ରିପିଟେଡ଼୍ କରିଛି। ଦେଖିପାରୁଥିବେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସେ ସେମ୍ ପ୍ରୋସେସ୍ ଆଉ ଥରେ ଦେଖାଉଛି। ଏଇଟା ଏମିତି କରି ଆପଣ 2-3 ଲେୟାର ବନେଇବେ, ତାକି ଯେତେବେଳେ ଷ୍ଟିମ୍ ହେବ ଭଲ ଆକାରରେ ଷ୍ଟିମ୍ ହେବ, ଆଉ ପରେ ଆପଣ ଏସବୁକୁ ଗୋଳେଇବେ। ତ ଦେଖିପାରୁଥିବେ ପୁରା ସେମ୍ ପ୍ରୋସେସ୍ରେ ମୁଁ ୟାକୁ କରିନେଇଛି। ଏସବୁ କଲା ପରେ ଆପଣ ଅଟା କିଛି ଚକୁଡ଼ି ଦେଇଥିବେ, ଅଟା ଯେମିତି ରୁଟି ବନେଇବା ପାଇଁ। କାରଣ ଏଇସବୁ ଡିସ୍କ ଉପରେ ଅଟାଟା ଭଲସେ ଲଗେଇକି ରଖିଲେ ଯେଉଁ ଷ୍ଟିମ୍, ଯେଉଁ ବାହାର ହାୱାଟା ଯିବନି ଭିତରକୁ ଆଉ ଭଲସେ ଷ୍ଟିମ୍ ହେବ ବିରିୟାନୀଟା। ତ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ଲଗାଉଛି ଅଟାଟା। ଅଟାଟା ଲଗେଇକିରି ୟାକୁ ଢାଙ୍କୁଣୀରେ ଭଲସେ ଢାଙ୍କି ଦେଲେ ଏ ଭଲସେ ଷ୍ଟିମ୍ ହେବ ୟା ଭିତରେ। ଆପଣ ଅଟାଟା ମିନିମମ୍ 300 ଗ୍ରାମ ଭଳିଆ ଅଟା ଚକୁଡ଼ି ନେବେ, ଯେମିତିକି ସବୁଆଡ଼େ ଡିସ୍କର ସବୁଆଡ଼େ ହେଇଯିବ। ଆପଣଙ୍କ ଡିସ୍କ କେତେ ବଡ଼, ସେଇ ହିସାବରେ ନେଇଯିବେ ଆପଣ ଅଟା। ଏଇଟା ମୋର ମିଡ଼ିୟମ୍ ସାଇଜ୍ ଡିସ୍କ ଥିଲା, ସେଥିପାଇଁ ମୁଁ 250 300 ଗ୍ରାମ ନେଇଥିଲି। ତ ଦେଖିପାରୁଥିବେ, ରେଡ଼ି ହେଲାଣି। ୟା ପରେ ୟାକୁ ଢାଙ୍କୁଣି ଦେବା ଆଉ ୟାର ନେକ୍ସଟ ପ୍ରୋସେସ୍ ପାଇଁ ଯିବା, ଯେଉଁଟାକି ଆମେ ତଳେ ଗୋଟେ ଲୁହା ତାୱା ଲଗେଇକି ୟାକୁ ତା ଉପରେ ଡିସ୍କ ରଖୁ। ଆପଣମାନେ ଯଦି ଚାହିଁବେ, ଖାଲି ନିଆଁରେ ବି ଡିସ୍କଟାକୁ ରଖିପାରିବେ, ବାକି ସେଇଥିରେ ପୋଡ଼ିଯିବାର ଚାନ୍ସ ରହେ ତଳପଟୁ। ତ ଦେଖିପାରିବେ, ମୁଁ ଆଗକୁ ଦେଖାଉଛି କେମିତି କ'ଣ ମୁଁ ରଖିଥିଲି। ତ ଦେଖିପାରୁଥିବେ, ଯେମିତିକି ମୁଁ ତଳେ ଲୁହା ତାୱା ରଖି ତା ଉପରେ ଡିସ୍କଟାକୁ 20 ମିନିଟ୍ ପାଇଁ ଷ୍ଟିମ୍ କରିଦେଇଥିଲି। ତ ଫାଇନାଲି ଦେଖିପାରୁଥିବେ, ମୁଁ କାଢ଼ି ଦେଇଛି ସେଇଟାକୁ, 20 ମିନିଟ୍ ହେଇଯାଇଛି। ତାପରେ ଦେଖିପାରୁଥିବେ, ବିରିୟାନୀର କେତେ ପ୍ୟାରା ଲୁକ୍ଟା ଆସିଲାଣି ଦେଖିପାରୁଥିବେ। ଏବେ ମୁଁ ସବୁଠୁ ଭଲସେ ତାକୁ ଗୋଳେଇ ଦେବି, ଯେତେ ଲେୟାର ମୁଁ ବନେଇଥିଲି। ତ ଫାଇନାଲ୍ ଆଉଟପୁଟ୍ ଦେଖିପାରୁଥିବେ କେତେ ପ୍ୟାରା। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ଟା, ଏଟା ରାଇତା ତିଆରି ହେଇଯାଇଛି। ତ ଆଜି ଆପଣଙ୍କୁ ଯଦି ଭିଡ଼ିଓ ବିରିୟାନୀ ପ୍ରୋସେସଟା ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମତାମତ ଜଣାଇବେ ଆଉ ଏମିତି ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଧନ୍ୟବାଦ।